ପାଞ୍ଚ ଥର ବାୟା ପାଉଛନ୍ତି।
अबे साले।
ୟାର ତୋବଡ଼ା ଦେଖିଦେଲେ ବାହାରିଛି।
କଲର ଚିହ୍ନିବା ନ ଖେଳିବ କଣ?
ପ୍ରୋଗ୍ରାମ କୁଆଡ଼େ ରଖାଇନି। ପୁଅକୁ ଚାରିଆଡ଼େ କଥାଟା ରିଜେକ୍ଟ କଲା ଭଳିଆ କରେ ନା କଣ?
ଜୟ ଜଗନ୍ନାଥ, welcome back to another video. ତ ଏବେ ଚାଲିଛି ଆମର ଲୁଡୁ ଖେଳ, ତା ସାଥିରେ ମିକ୍ସଚର, ପିଆଜ, ଇଏ ଇଏ
हाँ, ये कर लो पहले।
ଚାଲିଛି ଆଉ ଚାରି ଭାଇ ଯାକ ଚାଲିଛି ଆମର ଲୁଡୁ ଖେଳ। ଗତକାଲି ରାତିରେ ବି ଖେଳୁଥିଲୁ, ଦି ମ୍ୟାଚ୍ ଏମାନେ ହାରିଗଲେ।
ଆଉ ହାରିଲା, ଆଜି ଜିତିବୁ ନା।
तुम्हें शर्म है कुछ?
କାଲିର ମ୍ୟାଚ୍ କିନ୍ତୁ ଭଲ ଥିଲା, ଜାଣିଛୁ? ମାନେ ଏ ପିଲା ତା ପଟଟାକୁ ଆଗ କହୁଥିଲା ହଳଦିଆଟା ମାରେ, ହଳଦିଆଟା ମାରେ। କାଲିର ଖେଳ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଜି ଦେଖିବା କିଏ ଜିତୁଛି।
ଆମେ ଜିତୁ।
ତ ଫାଇନାଲ ଗାଇସ୍, ଜିତିଗଲୁ ନା କ'ଣ?
Team 2।
Win, win, team 2 win.
କିନ୍ତୁ ହେଇଠି ପାଞ୍ଚ ଥର ବାୟା ପାଉଛନ୍ତି।
ହଁ।
ସିଏ ଆର ମାରିଛି, ଇଏ ତାର ମାରିଛି। କଲର ଚିହ୍ନି ପାରୁନାହାନ୍ତି ତ ଆଉ କଣ ହବ? ତମେ ତ କଲର ଚିହ୍ନି ପାରୁନ, ଖେଳିବ କଣ?
ଆମେ କଲର ନ ଚିହ୍ନିକି ବି ଜିତିଲୁ।
कुछ शर्म हया है?
ଜିତିଲୁ।
ତାପରେ ଆଉ କିଛି କହିବାକୁ ଚାହୁଁନୁ।
କ'ଣ ହେଲା ନହେଲା ସେଇଟା ମ୍ୟାଟର କରିନି, ୱିନ୍ ମ୍ୟାଟର କରୁଛି। ୱିନ୍ ହେଲା କିଏ?
କି ଏବେ ଲିପୁନା ଜାଣିପାରୁନଥିଲା, ଏବେ ଜାଣିଲା ନା?
ହୁଁ, ପୁଣି ମ୍ୟାଚ୍ ଷ୍ଟାର୍ଟ।
ଏଇଟା ଚେଞ୍ଜ କରେ, ଜାଣିବନି। ଏଇ ତ ରେଡ୍ ରେଡ୍ ହଉଛି ସିଏ।
ହେଲା।
ଏବେ ଠିକ୍ ଅଛି। ଚାଲ, ପୁଣି ଏକ ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ କରିବା।
ବାହାର କରେ।
ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ। ଚାଲ ଚାଲ।
ଏଇଟା ଲିପୁ ଆମେ ଜାଣିପାରୁ।
ଦେଖିବା ଲାଷ୍ଟ।
ଡରିଗଲେ, ଡରିଗଲେ।
ନାଇଁ ନାଇଁ ନାଇଁ, ଇଏ ହବନି।
ହେଠି ସେ ଗେମ୍ ବାଲା ହେଲେ ବେକାରିଆ କରୁଛି ରେ ବା।
ଏମାନେ ଆମ ସାଥିରେ ଜିତିବେ? ଏର ତୋବଡ଼ା ଦେଖିଦେଲେ ବାହାରିଛି, ବୁଝିଲୁ?
ଧରିଲେ ମନ ଇଚ୍ଛା ପଡୁଛି।
ଆରେ ମାଧବ, ତମେ ଜିତିବ। ଏମାନେ ଲୁଚିବାକୁ ପଳେଇଲେ, ଏମାନେ ଜିତିବେନି ଆଉ। ଗେମ୍ ବାଲା ପୁଣି ଏମାନେ ସାଥିରେ ଖରାପ କରୁଛି। ଆଁ? କୁଆଡ଼େ ଯିବୁ, କୁଆଡ଼େ ଯିବୁ? କୁଆଡ଼େ?
ମୁଁ ଯାଇ ଆସେ ବଳ।
ଆଁ?
ବଳ କଣ କରୁଛି?
ବଉଳ ତ ବଉଳ କୋ ବଉଳରେ।
ଯାଇ ଆସନି କଥା।
ନାଇଁ, ଜିତିବା ଯେ ଆମେ ମୁଣ୍ଡ ସ୍ଥିର କରି କରିବା।
ସ୍ଥିର କଣ ଏଥିରେ?
ମୁଣ୍ଡ ଏଭଳି ଏମାନେ ସ୍ଥିର କରିବେ।
ମାଙ୍କିଡ଼ି ଯିବା, ପାହାଡ଼ ଯିବା ଚାଲ ରେ।
ଆଜି ଯିବା।
ନାଇଁ।
ହଁ, ଏବେ ଯେ।
ମାଙ୍କିଡ଼ି ଗାଁରେ କାଲି ପହରଦିନ ମହେନ୍ଦ୍ର ଗିରି କେମିତି ଚାଲ।
ସେ ତ ଅଛି।
ଏକ୍ଜିଷ୍ଟ କଲେ ତାପରେ ମହେନ୍ଦ୍ରଗିରି ଯିବା ଆଉ।
ହଁ, କ'ଣ କହୁଛ?
ରାଇଟ୍।
ଆଜି ଉପରବେଳା ବାହାରେ ଯିବା।
ମହେନ୍ଦ୍ରଗିରି କେତେବେଳେ ବାହାରିବା?
ସେଇଟା କାଲି ବାହାରିବା।
କାଲି
ଉପରବେଳା। ଆସନ୍ତାକାଲି ଉପରବେଳା ଆମେ ବାହାରିବା ମହେନ୍ଦ୍ରଗିରି ପାଇଁ।
ଆପଣଙ୍କୁ ପୁରା ଟୁର୍ ଦେଖାଯିବ, କହିଦିଅ ଗାଇସ୍, ଆପଣଙ୍କୁ ପୁରା ଟୁର୍ ଦେଖାଯିବ।
Cinematic view with YouTuber like video.
ବାহ।
ତମେ ଯାଇକି ଦେଖୁଥିଲ ନା ସିଏ ଯାଇଥିଲା? ଆଉ ପୁଅକୁ ଚାରିଆଡ଼େ କଥାଟା ରିଜେକ୍ଟ କଲା ଭଳିଆ କରେ ନା କଣ? ତା ଫଟୋ ଛାଡ଼, ସେ ଯୋଉ ଏଇ ଫଟୋଟାକୁ ଦେଖିକି କିଏ କଣ କହିବ ରେ? ଭାଇ ପାଇଁ ଝିଅ ଦେଖା, ଭାଇ ପାଇଁ ଝିଅ ଦେଖା। ତମେ ଯାଇକି ଦେଖିକି ଆସ ତାପରେ।
ଚକୁ ଦେଲେ।
ସାଙ୍ଗେ ସାଙ୍ଗେ ପ୍ଲାନ୍ କେମିତି, ସାଙ୍ଗେ ସାଙ୍ଗେ କେମିତି?
ଆଉ ତମେ କ'ଣ କୁଆଡ଼େ ପ୍ରୋଗ୍ରାମ ରଖିଛ?
ପ୍ରୋଗ୍ରାମ କୁଆଡ଼େ ରଖାହେଇନି। ଘରେ ବସୁଛେ, ସଜରେ ବସୁଛେ, ଯାଉଛୁ ଟିକେ ବାହାରକୁ ବୁଲିବାକୁ।
ହଁ, ଦେଖିବା ଦେଖିବା ଦେଖିବା।
ଏ ରାତିରେ ଠିକ ହେଇଯାଇଛି। ସେ ଜାଣିଦେଲେ ଯେ ଆମ ପ୍ରୋଗ୍ରାମ ପାଇଁ ଆଜ୍ଞା ମନା କରୁଛନ୍ତି। ନାଇଁ, ପ୍ରଥମ ଯାଇ କ'ଣ ଆମ ଭାଇ କ'ଣ ପାଇଁ ଯିବ? ଆମ ଭାଇ କ'ଣ ପାଇଁ ଝିଅ ଦେଖିବାକୁ ଯିବ?
ଦିଅର ନା?
ନା, ଦିଅର ଦରକାର ନାହିଁ। ପ୍ରଥମେ ବାପା ମା ଯିବେ, ବାପା ମା ରାଜି ହେଲେ ଭାଇ ଆମର ଯିବେ।
बात तो सही है।
ଭାଇ ଡାଇରେକ୍ଟ।
ଆଉ ଫଟୋରେ ଗୋଟେ ଦୁନିଆ କ'ଣ ହଉଛି, ଫଟୋରେ ଗୋଟେ ଗଲା ଆସୁ ଆଉ ଗୋଟେ।
ଆଉ ଗୋଟେ।
ବାସ୍ ବାସ୍ ରେ ବାସ୍।
ବହୁତ କିଛି ଓଲଟ ପାଲଟ ହେଇଯାଇଥାନ୍ତା ଏବେକା ନା, କିନ୍ତୁ ଏବେ ଯାହା ହେଇଛି କିଛି
ଭଲ ଅଛି, ସବୁ ଭଲ।
କ୍ୟାନସେଲ୍ ହେଲାଣି ଅଛି କି?
ନା, 100% କ୍ୟାନସେଲ୍ ହବନି।
ବାଳ ନା।
100%।
ତାଙ୍କେ ଯଦି ମନା କରିକି ଇଆଡ଼େ ପଳେଇଥାନ୍ତେ, ଲାଗିଥାନ୍ତେ ଟିକେ କଣ ଟିକେ ଅଛି।
अच्छा।
ପଳେଇଲେ।
ନାଇଁ, କାଲି ଗଲେ ବି ଆମେ ଉପରବେଳା ତ ବାହାରି ଆଉ ଆମକୁ ତାଙ୍କୁ କଣା କେତେ 10ଟା ବେଳୁ ଯିଏ ନା।
ବୁଆରେ। 10ଟା ଯାଇକି 3ଟା ପଳେଇଲେ। ଆମେ ତ 4ଟା ବାହାରି ଆଉ ସେଥିରେ କଣ ଅଛି?
ଆମେ ତ ସନ୍ଧ୍ୟାବେଳୁ ବାହାରିବୁ ଆଉ ନା କ'ଣ? ରେଡ଼ି ହେଲେ କନଫର୍ମ ହେଲା ଭଳିଆ ଲାଗୁଛି କି?
କନଫର୍ମ।
ହେଁ?
ପୁରା କନଫର୍ମ।
ତତେ କ'ଣ ଲାଗୁଛି ରେ? ମୋତେ କାହିଁ ତ ଲାଗୁନି କନଫର୍ମ ହେଲା ଭଳିଆ।
अच्छा।
ହେଁ? ଗଲା ପର୍ଯ୍ୟନ୍ତ ଭରସା ନାହିଁ, କିନ୍ତୁ ଆମକୁ ହିଁ ଲାଗୁଛି ଏ ଆଙ୍କେ କହୁଛନ୍ତି କିନ୍ତୁ ହବ। ହେଁ?
ଯିବା, ଦେଖିବ ତମେ ସବୁ ଆମ ମାନଙ୍କୁ।
କେତେବେଳେ ଆସିବୁ?
ମୁଁ ଆସିବି।
ହୁଁ।
ଆଉ ଗୋଟେ ଆସିବି।
ଏବେ କେତେବେଳେ?
ଆସିଲେ ମୁଁ ଫୋନ କଲି ଖାଇବା।
ହଁ।
ଆଉ ଟିକେ ଆସୁ ମୁଁ।
ତୁ ଏବେ ଆସୁନି ଆଉ?
ଆସିଲେ।
ମୁଁ କଣ ପାଇଁ ଯିବି?
ଏବେ ନା, ଆଉ ଟିକେ।
ହଉ ହଉ ହଉ।
ଚାଲ।
ଗାଡ଼ି ଚାବି
ଆଜ୍ଞା, ହାରି ଯାଇଛନ୍ତି, ସେଇଟା ଟିକେ କହିଦିଅନ୍ତୁ।
ହଁ, ଏମାନେ ମ୍ୟାଚ୍ରେ ହାରିଗଲେ। ଆମ ସାଥିରେ ଏକ୍ଜିଟ୍ ଏ କାଇଁ ଗାଡ଼ି ଚାବି?
ଲୁଚେଇକିରି ଲୁଚେଇକିରି ଏକ୍ଜିଟ୍ କରିଦେଲେ।
ଗାଡ଼ି ସେ ଧରିକି ଗଲା।
ଏ ମାମୁଁ ଆସିବାରୁ ଏରା ପୁରା ଏକଦମ କ୍ଲିନ୍ କରାଯିବ।
କାଉ କାଉ ଟବଲ ମିଳିଛି ଆଜ୍ଞା? କୋଉ ଟବଲ ମିଳିଛି?
ୟାକୁ ମଢ଼ ପୋଡ଼ିବାକୁ ଯାଇଥିଲା ବୋଲି ଯୋଉ ଆମର ଶବ ସତ୍କାରରେ ଗୋଟେ ଟବାଲ ମିଳିଛି। ଏଇଟା ଯଦି ପିନ୍ଧିକିରି ଓଦା କରିଦେବ, ଭିତର ଜିନିଷ ପଦାକୁ ପଳେଇବ।
ଦେଖ ଦେଖ, 80 ଟଙ୍କା ଲେଖେ ଗୋଟେ ଟବାଲ।
ହଁ, 80 ଟଙ୍କା ନାଇଁ, କ'ଣ ଖରାପ?
ହେଲା, 80 ଟଙ୍କା।
ହଁ।
ରେଟ୍ ବେଶୀ ହେଇଯାଇଛି।
ରେଟ୍ ବେଶୀ। ଏଇଠି ଏ ଲାପଟପ୍ ଭାଇ ଆମର ଧରିଛନ୍ତି, କିନ୍ତୁ ବ୍ଲୁଟୁଥ୍ କାମ ଦଉନି, ଏ ୱାଇଫାଇ କାମ ଦଉନି, ଦେଖ।
ଶୋ।
ନାଇଁ ନାଇଁ ଭାଇ, ବଟ୍ ତମେ ତ ସଫ୍ଟୱେର ଇଞ୍ଜିନିୟର ଅଛ ନା?
ହଁ।
ତ ତାହେଲେ ଠିକ୍।
କିନ୍ତୁ ଇଏ ହାର୍ଡୱେର ଇସ୍ୟୁ ଅଛି, ଆମେ ହାର୍ଡୱେର ଇଞ୍ଜିନିୟର।
ଯଦି ହାର୍ଡୱେର
ନୁହିଆ କଥା।
ଯଦି ହାର୍ଡୱେର ଇସ୍ୟୁ ଅଛି, ତାହେଲେ ଭାଇ ଏଇଟାରେ ଗୋଟେ ୱାଇଫାଇ କେମିତି କନେକ୍ଟ ହେଉଛି? ଆ ମୋବାଇଲ କନେକ୍ଟ ହେଉଛି, ଆଉ କାହା ମୋବାଇଲ କନେକ୍ଟ ହେଉନି?
ଭାଇ, ସେଟା ଟିକେ ଅଛି, ତମେ ଜାଣିପାରିବ।
କ'ଣ ଅଛି? କ'ଣ ଅଛି?
ତମେ ମେଡିକାଲ ପିଲା, ତମେ ଜାଣିପାରିବ।
ହଁ, ସେଇ
ମୋଟା ଏକା ହଉଛି, ଆଉ କୌଣସି
ଆଚ୍ଛା,
କାଇଁ ମୋଟା କନେକ୍ଟ କର, ଏଇଟା କନେକ୍ଟ କର।
ହଁ, କର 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 ଯାଅ।
ବାଇଆ ପଡ଼ିଯିବୁ ରେ ତୁ।
କାଇଁ କାଇଁ ଅଙ୍ଗର କାଇଁ ପୁଅ କିଛି ଇନ୍ଦି ଇନ୍ଦି ଚାଲୁନି ଏକା କ'ଣ?
ସେଇଟା କିନ୍ତି ଚାଲିବ, ସେଇଟା ତ ତୁ ବାଟ।
ହାର୍ଡୱେର ଇସ୍ୟୁ, ତମ ତାର ଛିଣ୍ଡି ଯାଇଛି।
ଏଇଠି ମିଷ୍ଟର ପ୍ରେମ ଆଇଲା, ଏଇଟା ପରା ରେ।
ହୁଁ, ଡାକିଲା ଯା ରେ।
ନାଇଁ ନା।
କ'ଣ କହିଲା ଆମ ଭାଇ? କ'ଣ ହଁ।
ଆଗରେ କରେ। ସେ ବାଟା ଆମକୁ ଜଣା ନାହିଁ ନା, ଇଏ କହିବ।
କ'ଣ କୁହନ୍ତୁ?
ଆପଣ କେବେ ମ୍ୟାରେଜ କରିବେ?
ନାଇଁ।
ମତେ 30 ବର୍ଷ ହେଲା ଆସୁ, ମୁଁ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି।
ମତେ 30 ବର୍ଷ ହେଲା ଆସୁ, ମୁଁ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି।
ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ?
ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ ଜବ୍ କ'ଣ ହଉଛି? ମାସକୁ ଲକ୍ଷେ ଟଙ୍କା ଇନକମ୍।
କିଏ ଫୋନ କଲା?
ଆଉ ଯୋଉ ଶୁଣ, ଆଉ ଯୋଉ ଭାଇ ଆପଣ କହୁଥିଲେ ଏମ୍ସ କଥାଟା।
ଜଙ୍କ।
କ'ଣ ନମ୍ବର ଏଇଟା?
ଏମ୍ସ କଥାଟା।
ଆଁ?
ଏମ୍ସ।
ଏମ୍ସ ଫାର୍ମାସିଷ୍ଟ ପାଇଁ ଟ୍ରାଏ କରିବି।
କରିବି ନାହିଁ।
ଟ୍ରାଏ ତ ମୁଁ ହେଲେ କରିବି, ତୁ ହେଲେ କରିବୁ, ସିଏ ହେଲେ କରିବେ, ସମସ୍ତେ ଆମେ କରିବା।
ଆରେ ଟ୍ରାଏ କରିବା ପାଇଁ କ୍ୱାଲିଫିକେସନ ଦରକାର।
ନାଇଁ, ତୁ କହିଲୁ। ପଢ଼ିଆ, କିନ୍ତୁ ତୁ କ'ଣ କହିଲୁ ନା ଗ୍ୟାରେଣ୍ଟି ଚାକିରି ହବ।
ଚାକିରି କରିବ।
ଏ ଜିନିଷ ୟୁଟ୍ୟୁବରେ ନ ପଡ଼ିବ ଆମେ ଦେଖିବା।
ଇଏ କହିଛି ଗ୍ୟାରେଣ୍ଟି ଏମ୍ସରେ ଚାକିରି ହବାଟା ଥୟ।
28 ବର୍ଷ।
28 ବର୍ଷରେ, ତା ପୁଣି 28 ବର୍ଷ। ହେଁ?
28 ବର୍ଷରେ, 28 ବର୍ଷରେ ଏମ୍ସ ଫାର୍ମାସିଷ୍ଟ ହେଲେ ତମେ ତିନିଟା କ'ଣ ଦବ?
ତୁ ଯାହା ମାଗୁ।
ଯାହା ମାଗିବ, ଯାହା ଖାଇବ।
ତମେ ଯାହା ମାଗୁରେ।
କ'ଣ?
ତୁ ଯାହା
ଯାହା ଖାଇବ।
କ'ଣ?
ଖାଇବା ପିଇବା ଯାହା ମାଗୁ
ଖାଇବା ପିଇବା କ'ଣ?
ଆଉ କଣ ଦିଆ?
ସବୁ ଜିନିଷ ମିଳିବ ତତେ, କ'ଣ ଦରକାର?
ତୁ ତ 1.5 ଲକ୍ଷ ଲକ୍ଷେ କମଉଛୁ ଗଭର୍ଣ୍ଣମେଣ୍ଟ ଚାକିରିଆ।
बात तो सही है।
ଆମେ ଆଉ କଣ ଦେବୁ ତତେ?
ହଁ, କହ।
କହ।
ହେଲା।
କିଛି ଏମ୍ସ ଫେମ୍ସ ନାହିଁ।
ଯାଉ ନାଇଁ ନାଇଁ, ତମେ କହିଦେଲ ୟୁଟ୍ୟୁବରେ ପଢୁ, 4 ବର୍ଷ ପରେ ଆମକୁ ମନେ ପକେଇ କମେଣ୍ଟ କରିବେ। ମନେ ପକେଇ।
ଆପଣ ଦେଖିବେ ଏ ପିଲା କଣ କରିଛି, କଣ କରିବ।
ହେଲା, ମତେ 28 ବର୍ଷ ହେଲା, ମୁଁ ମାସକୁ ଲକ୍ଷେ ଟଙ୍କା କମଉଛି, କ'ଣ ହଉଛି?
ଏମ୍ସରେ ଚାକିରି କରିବାକୁ ପଡ଼ିବ।
ଚାକିରି।
ଆଁ?
ଲକ୍ଷେ ଲକ୍ଷେ ହଉ କି 5 ଲକ୍ଷ ହଉ, ସେଇଟା ଇଏ ମ୍ୟାଟର କରୁନି।
ଏମ୍ସରେ ଚାକିରି ଦରକାର।
ମ୍ୟାଟର କରୁଛି ଇଏ ଏମ୍ସରେ ଚାକିରି କରୁଥିବ।
ବାସ୍।
ହେଁ।
ପିଲାଟା
ସମ୍ ଯାଉଛି ଡେଲି, ଏମ୍ସ ଯାଉଛି, କ୍ୟାପିଟାଲ ହସ୍ପିଟାଲ।
ଲକ୍ଷେ ଟଙ୍କା ତ ମୁଁ ହେଲେ କମେଇ ପାରି କାଲି ଗଞ୍ଜେଇ ବେପାର କରିକି। ଲକ୍ଷେ ଟଙ୍କା ତ ମୁଁ ହେଲେ କମେଇ ପାରି କାଲି ଗଞ୍ଜେଇ ବେପାର କରିକି।
ହଁ, ଦେଖ, ଇଏ ହେଲା ପଏଣ୍ଟ, ଇଏ ହେଲା ପଏଣ୍ଟ। ହଁ।
ମଦ ବିଜନେସ୍ କରେ।
ସେଇ ତ ବଡ଼ କଥା ନାହିଁ।
ସିଏ ବଡ଼ କଥା ନାହିଁ, ଏମ୍ସ।
ଏମ୍ସ ହେଲା ହେଲା ତ ଗଲା, ରହିଲା ଆଉ।
ଏ ଭିଡ଼ିଓ ୟୁଟ୍ୟୁବରେ ଯିବ।
ହଁ, ଇଏ ରହିଲା।